ଏଟା ହେଇ ପକେଇଲେ ବର୍ତ୍ତମାନ କଲରା ଚିପ୍ସ ହଉ ତିଆରି ଚାଲିଛି। ଇଏ ମୋର ମଧୁର ସମ୍ପର୍କୀୟ, ମାନେ ମୋର ଶାଳକ ମହାଶୟ। ମାନେ ଦେଖନ୍ତୁ, ଗୌଡ଼ୀୟ ଧର୍ମ ସେ ନେଇଗଲେ ବୋଧେ ଏବେ, ଏଇ ଅଳ୍ପ ଦିନ ହେଲା ବୋଧେ ନେଇଛନ୍ତି, ଆମିଷ ଛାଡ଼ି ଦେଇଛନ୍ତି। ଇଏ ଆମ ନନା ବଡ଼ ସଡ଼ୁ, ଇଏ ମୋର ଅତି ପ୍ରିୟ ଶାଳକ ମହାଶୟ,
ବନ୍ଧୁ ଶ୍ରେଷ୍ଠ,
ମାନେ ମଧୁର ସମ୍ପର୍କୀୟ।
ବହୁତ ଟେଷ୍ଟ ହେଇଛି। ଲିପି ରାନ୍ଧିଛନ୍ତି, ଏତେ ଫାଇନ୍ ରୋଷେଇ ହେଇଛି।
ସବୁଜିମା ଧାନ କ୍ଷେତ, ଜାଗା ଜାଗା ରହିଛି ତାଳ ଗଛ, ଦୂରରେ ରହିଛି ପାହାଡ଼। ଏଇ ପାହାଡ଼ଟି ହେଉଛି, ପାହାଡ଼ର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼। ଏବେ ଆମେ ପହଞ୍ଚି ଯାଇଛୁ ମିତ୍ରପୁରର ଏକ ତୋରଣ ନିକଟରେ, ଦୁର୍ଗା ପୂଜା ମଣ୍ଡପ ନିକଟରେ। ଇ ଦେଖନ୍ତୁ ମାଙ୍କର ମୃଣ୍ମୟ ମୂର୍ତ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ମୁଁ ବଡ଼ସାହିରୁ ରେମୁଣାକୁ ଯାଉଛି ଆଜି ବସ୍ରେ। ମୋ ଗାଡ଼ି ଟିକେ ଖରାପ ଥିଲା, ତେଣୁ ମୁଁ ବସ୍ରେ ଯାଉଛି। ରେମୁଣାରେ ଓହ୍ଲେଇବି। ରେମୁଣାରେ ଓହ୍ଲେଇଲା ପରେ ବାଇକ୍ରେ ଜଣେ ଆସିବେ, ବାଇକ୍ରେ ନେଇଯିବେ ମୋତେ ମିତ୍ରପୁର। ବସ୍ ପୁରା ଫାଙ୍କା ଅଛି, ଅଳ୍ପ ଲୋକ ଅଛନ୍ତି। ସମୟ ବର୍ତ୍ତମାନ ପାଖାପାଖି 7:15 ହେଲାଣି। ହଁ,
ଆମେ ଇଆଡ଼େ ଯିବା, ଇଆଡ଼େ ରେମୁଣାରେ ଓହ୍ଲେଇବା।
ତୁମେ ବଡ଼ ସାହି, ତୁମ ଘରଟା ଆକ୍ଚୁଆଲି କେଠି? ବଡ଼ ସାହି ତ ରୁହ, ତୁମେ ରହୁଛ, ଘର କରିକି ରହିଛ। ମୂଳ ଘର କେଠି?
ମୋ ଘର ବହୁତ ଦୂର।
କେଠି ଗୋ?
ରଙ୍ଗମାଟିଆର ମେମ୍ବର କାନ୍ଥି।
କାନ୍ଥି ନା? କାନ୍ଥି ପାଖରେ କେ ଗାଁ?
ଆହୁରି ଆହୁରି।
ଏଇ ଇଟାବାଡ଼ି ଆଡ଼େ କି? ଆଉ ଇଟାବାଡ଼ି ଜାଣିଛ ନା?
କହିଲା ନା।
ଆହୁରି ଆଗକୁ
ଧରିଥିଲା।
ଏଠୁ କେମିତି ଆସିଲ?
ଆମେ ଧାମରାର
ହଁ ନା।
ଧାମରାରୁ।
ହଁ, ରେମୁଣା। ପାନ ଏଇ। ମୁଁ ଆସି ଏବେ ପହଞ୍ଚି ଯାଇଛି ମିତ୍ରପୁର ନିକଟ ଗୋବର୍ଦ୍ଧନପୁର ଗ୍ରାମରେ। ଗୋବର୍ଦ୍ଧନପୁର ଗ୍ରାମରେ ମୋ ଶ୍ୱଶୁରଙ୍କ ଘର। ତ ଏଇ ହେଉଛି ମୋ ଶ୍ୱଶୁରଙ୍କ ଘର, ମାନେ ଝିଲିର ବାପ ଘର। ତ ଆଜି ସମସ୍ତେ ଖୁଡ଼ି ମାନେ ସବୁ ଚାରି ଖୁଡ଼ି ପଳେଇଛନ୍ତି, ଖୁଡ଼ି ଏବଂ କକାମାନେ ସବୁ ପଳେଇଛନ୍ତି, ତୀର୍ଥ ଯାଇଛନ୍ତି, ତୀର୍ଥ ଭ୍ରମଣରେ। ତେଣୁ କେବଳ ଏଠି ଅଛି ମୋର ମଧୁର ସମ୍ପର୍କୀୟ ପିଣ୍ଟୁ ଏବଂ ଲିପି, ତା ସହିତ ବାପା ଅଛନ୍ତି। ଆମେ ଆସି ମୁଁ ପହଞ୍ଚି ଯାଇଛି। ସନ୍ଧ୍ୟାବେଳକୁ ପହଞ୍ଚିବେ ଝିଲି, ପିନୁ ଏବଂ ମାନିନାନୀ। ଅଶୋକ ନନା ଆଉ ଟିକେ ପରେ ପହଞ୍ଚିବେ। ସମସ୍ତେ ବୁଲିବା ପାଇଁ ପଳେଇଛନ୍ତି ତୀର୍ଥ ଭ୍ରମଣରେ, ତେଣୁ ଖାଁ ଖାଁ ଲାଗୁଛି ଆଜି ଘରଟା। ଆଗରୁ ପୁରିକି ଥାଏ ଘର। ସବୁ ଲଣ୍ଠନ ଟଙ୍ଗା ହେଇଛି। ମାଲ କାଟିବେ ବାପା।
ସେଟା ଟିକେ ଧରି ଘଷିବୁ।
ଏ ସିଏ କରିଦେବେ, ତୁମେ କିସ କରୁଛ?
ଆଗ ପଛ ଇଏ କରା, ଛାଡ଼ିଦେ।
ସିଏ କାଟିଦେବେ ପରା ସବୁ।
ଫୁଲ ଗୁଡାକ ଇଏ କରିଦେ।
ତୁମେ ତାହେଲେ କେତେ ତୁମେ ଠକଉଛ ସେଠି, ମୁଁ ଏଠି ଜଣା ପଡ଼ିଯାଉଛି।
କେତେ ଠକଉଛୁ।
ଆରେ ଏତିକ କାମ ମୁଁ ତ ଜାଣେନି ଏମିତି ଘଷା ଯାଏ ବୋଲି। ସିଏ ମାନେ ଡେଲି କରୁଛ।
ମୋ ବାବା ମୁଁ କହିଲେ ପସନ୍ଦ ହବନି।
ସେଟା ପସନ୍ଦ ହବନି ମା, କେତେ ଟାଇଟ୍ କରି ରଖିଦେଇଛ।
ଏଇଟା କିସ କରୁଛ?
ଶାଗ
ଏଇଟା କିସ? ଏଇଟା ଘଷୁଛ କାହିଁକି? ଏଇଟା ଘଷୁଛ କେନେ?
ଏଟା ନା, ଏଟା ଘଷା ହଉଛି, ତା ଶୁଙ୍ଗ ଗୁଡାକ ଇଏ ହେଇଯିବ,
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ଶାଗଟା ନରମ ହବ ହେଲା।
ଶଶୁର ଘରକୁ ମୁଁ ଆସିଛି ଆଜି।
ହଁ,
ଆଜି ଶଳା ଆମର ଖାଇବା ପାଇଁ ଦେବେ ବୋଇତାଳୁ ଶାଗ ଆଉ ବୋଇତାଳୁ ଘାଣ୍ଟ, ଓଉ କରିଛନ୍ତି।
ବୋଇତାଳୁ ଘାଣ୍ଟ, ଓଉ ଅଛି ଏଠି, ଦେଶୀ ଓଉ।
ଆଉ ମୁଁ ବହୁତ ମନ ଖୁସିରେ ଆସିଛି ଆଜି ଶଶୁର ଘରକୁ
ଦେଖାଯାଉ ଦେଖାଯାଉ ବୋଇତାଳୁ ଶାଗ।
ବୋଇତାଳୁ ଶାଗ
ଯେ କ'ଣ ଦେବେ ଖାଇତେ, କିନ୍ତୁ ପ୍ରଥମ ଦେଖିଲା ବେଳକୁ ଆରମ୍ଭରୁ ଚାଳରେ ମୁଣ୍ଡ ବାଜିଲାଣି ହେଲା।
ଏଇଠି ମସରୁମଟା ଦେଇଛି, ଦେଖେଇଲନି।
ପ୍ରଥମ ପ୍ରାରମ୍ଭରେ ବୋଇତାଳୁ ଇଏ। ଏଇଠି ଅବଶ୍ୟ ଏଇଠି ଏଇ ଛତୁ ଅଛି, ଅବଶ୍ୟ ଛତୁ ଅଛି, ପନିର ବି ଅଛି।
ଆଉ କିଛି ଅଛି ଦେଖ।
ନା, ଅବଶ୍ୟ ଜଇଁ ଚର୍ଚ୍ଚା ହବ, ଜଣାପଡ଼ୁଛି ଠିକ୍ ହବ ଯେ। ଇଏ ତ ଆମେ ତ ନିରାମିଷାଶୀ ପାର୍ଟି ନୁହେଁ, ଆମେ ଆମିଷ ପାର୍ଟି। ଆଉ ଏସବୁ ଛତୁ, ସେ ପନିର, ଏସବୁ କିଏ ଖାଏ? ଯାହା ହଉ ଦେଉଛନ୍ତି ଯେତେବେଳେ ଶଳା ଭାଉଜ ଦେଉଛନ୍ତି, ଖାଇବା କଥା। ଆଉ
ତମେ ନିରାମିଷ ଖାଇବ ନା?
ଏଇଟା କ'ଣ ହେଇଛି? ପନିର କିସ?
ହେଇନାହିଁ କିଛି, ଆପଣ ଛାନିଆ ହେଇକି।
ଏଇଟା ପନିର ହେଇଛି, ଏଇଟା ପନିର କିସ?
ହଁ, ପନିର ବଟର ମସଲା।
ପନିର ବଟର ମସଲା। ଏଇଟା କିସ? ଖଟା, ଓଉ ଖଟା।
ଓଉ ଖଟା,
ଏଇଟା ହେଉଛି ବୋଇତାଳୁ ଶାଗ।
ଡାଲ ଫ୍ରାଏ, ଡାଲ ଫ୍ରାଏ,
ଆହୁରି କଲରା ହେଇନି।
ଏଇଟା ହେଉଛି ଡାଲି, ଡାଲ ଫ୍ରାଏ କୋଉଠି? ହଁ, ଫ୍ରାଏ। ଡାଲି ପାଣି କରିଛ। ଇଏ ହେଉଛି ଆଳୁ ଭଜା ନା ବାଇଗଣ ଭଜା? ଆଳୁ ବାଇଗଣ ଭଜା।
ହଁ,
ଏଠି କ'ଣ ଚାଲିଛି? ଏଠି ଚାଲିଛି ଟୁଆଁ ଟୁଇଁ ରୋଷେଇ ଚଲେଇଛନ୍ତି।
କଲରା।
ଇଏ ଦେଖନ୍ତୁ ଟୁଆଁ, ଇଏ ଟୁଇଁ, ରୋଷେଇ ଚାଲିଛି। କଲରା ଫ୍ରାଏ, କଲରା ଚିପ୍ସ।
ଚିପ୍ସ, ଚିପ୍ସ ନା।
ହଁ, କଲରା ଚିପ୍ସ। ସେଇଟା ଗୋଟେ ଫେର କି ଶାଗ?
ଏଟା ବୋଇତାଳୁ ଶାଗ, ଆପଣ ଯୋଉ ଶାଗ ଦେଖିଥିଲେ।
ଏ ସେଇଟା ଦେଖ। ହଁ, ଓହୋ, ସେଇଟା ଖାଲି ସିଝା ହେଇକି ରଖା ହେଇଥିଲା ନା?
ହଁ।
ଆଚ୍ଛା, ବୋଇତାଳୁ ଶାଗଟା ବହୁତ ଟେଷ୍ଟ ଲାଗେ, ଦେହ ପାଇଁ ମଧ୍ୟ ବହୁତ ଭଲ। ଏଇଟା ହେଇ ପକେଇଲେ ବର୍ତ୍ତମାନ କଲରା ଚିପ୍ସ ବହୁତ ତିଆରି ଚାଲିଛି। ଇଏ ମୋର ମଧୁର ସମ୍ପର୍କୀୟ, ମାନେ ମୋର ଶାଳକ ମହାଶୟ। ମାନେ ଦେଖନ୍ତୁ, ଗୌଡ଼ୀୟ ଧର୍ମ ସେ ନେଇଗଲେ ବୋଧେ ଏବେ, ଏ ଅଳ୍ପ ଦିନ ହେଲା ବୋଧେ ନେଇଛନ୍ତି।
ନା, ନେଇନା।
ଆମିଷ ଛାଡ଼ି ଦେଇଛନ୍ତି। ଆମିଷ ଛାଡ଼ିଛ ନା ଛାଡ଼ିନ?
ହଁ, ଆମିଷ ଛାଡ଼ି ଦେଇଛି।
ଛାଡ଼ି ଦେଇଛ, ମାନେ ଆମକୁ ଦେବା ପାଇଁ ପଡ଼ିବ ବୋଲି ଆଗୁଆ। ମାନେ ବୁଦ୍ଧି ପ୍ରକୃତିରେ ପ୍ରବଳ, ପ୍ରଖର ବୁଦ୍ଧି।
ହଁ, ବାଟ କାଟି ଦେଇଛି।
ହଁ, ବାଲେଶ୍ୱର ଲୋକ ପୁରା।
ବାଲେଶ୍ୱର ଲୋକମାନଙ୍କର ବୁଦ୍ଧି ଅଧିକା।
ବାଲେଶ୍ୱର ଲୋକ ଦେଖିଲେ ରାଗିବେ ମୋତେ। ଏସବୁ ହେଇଛି। ଇଏ ହେଉଛି ଡାଲି ନା? ଇଏ ଆଳୁ ବାଇଗଣ ଭଜା, ବାଇଗଣ ଭଜା ଆଳୁ ନୁହଁ।
ହୁଁ ହୁଁ ହୁଁ, ଭଲ ଦେଖୁଛ ନା?
ଇଏ ଖଟା, ଓଉ ଖଟା, ଓଉ ଖଟା।
ଓଉ ଖଟା,
ଇଏ ହେଉଛି ପନିର ବୋଧେ ନା?
ହଁ।
ପନିର, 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 ହଁ,
ପନିର ବଟର ମସଲା ନା କ'ଣ?
ହଁ।
ଇଏ ହେଉଛି ଶାଗ,
ପନିର ପୋଟଳ,
କଲରା ଚିପ୍ସ, ପାମ୍ପଡ଼।
ବୋଇତାଳୁ ଶାଗ, ବୋଇତାଳୁ ଶାଗ, ପାମ୍ପଡ଼। ଇଏ ହେଉଛି କଲରା ଚିପ୍ସ।
କଲରା ଚିପ୍ସ। ହୁଁ,
ଯାଉନ।
ହଁ,
ହଁ,
ଇଏ ଆମର
ହୁଁ, ବାପା।
ଏଠି ବାପା ବସିଛନ୍ତି,
ହୁଁ
ଏଠି ଆମ ରୋହନ ପୁତୁରା।
ହୁଁ,
ମାନେ
ଏଇଟା ପଠା ହବ ସିଆଡ଼କୁ ବ୍ଲାକମେଲ।
ପାଟିରୁ ହାତ ଛାଡ଼ିବନି, ଏତେ ଭଲ ଲାଗୁନି ତରକାରୀ, ବହୁତ ଭଲ ଅଛି।
ନା, ଭଲ ଲାଗୁଛି, ବହୁତ ବଢ଼ିଆ।
ମାନେ ଡାଲିଟା ମୋତେ ଏତେ ଟେଷ୍ଟ ଲାଗୁଛି, ମୋ ସତରେ ଡାଲି ବହୁତ ଭଲ ଲାଗୁଛି।
ହୁଁ, ଏ ମୁଗ ଡାଲି ଭଳିଆ ମୁଗ ଡାଲି।
ମୁଗ ଡାଲି ଯେ ଆମ ଘରେ ଝିଲି ଘରେ ଏତେ ଖାସ୍ ଲାଗେନି, କ'ଣ ପାଇଁ ବହୁତ ଟେଷ୍ଟ ହେଇଛି।
ହୁଁ, ଆଉ।
ଏ ଯୋଉ ରମା ଝିଅ ଦେଇଛି ପରା ଏଇ ୟାକୁ 9ଟାକୁ।
ହୁଁ।
ମୋ ପୁତୁରା ସହିତ, ମୋ ପୁତୁରା ରୋହନ ସହିତ ମୁଁ ଯାଉଛି ଟିକେ ଗୋବର୍ଦ୍ଧନପୁର ମିତ୍ରପୁରକୁ। ମିତ୍ରପୁରରେ ଟିକେ ଦେଖିବୁ ଆମେ କେମିତି ଦୁର୍ଗା ପୂଜା ସବୁ ହେଉଛି, ତ କେତେ ମେଢ଼ ଅଛି। ବାଇକ୍ରେ ଏବେ ଯାଉଛୁ, ତ ସେଠି ଦେଖିବୁ ଆପଣଙ୍କୁ କେମିତି ସବୁ ପୂଜା ହେଉଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ଗୋଟିଏ ମିତ୍ରପୁରରେ ଗୋଟିଏ ହିଁ ମେଢ଼ ରହିଛି, ଅଧିକା ମେଢ଼ ନାହିଁ। ବହୁତ ସୁନ୍ଦର ହେଇଛି।